ବିପଦ ଆଗରେ ଠିଆ ହେଇ ବିପଦରୁ ଯେ ନିଜକୁ ରକ୍ଷା କରେ, ସିଏ ହେଉଛି ମା। ତେଣୁ ମୋ ମା ହେଉଛନ୍ତି ମମତା ସାମନ୍ତରା। ମମତା ସାମନ୍ତରା ହେଉଛନ୍ତି ମୋ ମା।
ଭୁଲ କହୁଛୁ ତୁ। ଜଣେ ଦୁଷ୍କର୍ମକାରୀ ଆଉ ଜଣେ ହତ୍ୟାକାରୀ କେବେ ତାର ପୁଅ ହେଇପାରେ ନା।
କିଏ ଭକ୍ତ ଶ୍ରବଣ କୁମାର? ଘର ଭିତରେ ଥାଇ ମୁଁ ଜଷ୍ଟ ଶୁଣୁଥିଲି, ତମେ ତମ ମାମାକୁ ଥାପଡ଼ ମାରୁଥିଲ। ଆଉ ତମ ମାମା, I mean DSP Durgesh Nandini Mohapatra, ଗାଲ ଦେଖେଇ, ପିଠି ଦେଖେଇ ସେ ମାଟାକୁ ଅମୃତ ଭଳି ଚାପି ପକଉଥିଲେ। ଆଚ୍ଛା, ଯାହା ବାପାର ଠିକଣା ନାହିଁ, ଯାହାର ମା ଗୋଟେ ସଧବା ନୁହଁ କି ବିଧବା ନୁହଁ, ସେମାନେ ମାର ଛୁଆ ଆଉ କଣ ହେଇପାରିବ? ଏ ଶ୍ରବଣ କୁମାର, ତମ ମାମା କହିପାରିବେ ତମ ବାପା କିଏ? ଆରେ, ଯାହା ବାପାର ଠିକଣା ନାହିଁ, ସେ ଭଳି ଏକ ଦୁଷ୍କର୍ମକାରୀ ହତ୍ୟାକାରୀ ନହିଁ ଆଉ କଣ ହେଇପାରିବ? ଆସୁ। ତମ ମାମା ଡିଏସପି ଦୁର୍ଗା ଯଦି ଜଣେ ସଚୋଟ ପୋଲିସ ଅଫିସର, ତାହେଲେ କାହିଁକି ଦୋଷୀ ସାବ୍ୟସ୍ତ କରିପାରିଲେନି ମତେ? ଶୁଣ, କହିଦିଅ ତ ମାମାକୁ, ଦି ଭାଗ କରିଦେବେ ଆମ ସମ୍ପତ୍ତିକୁ। ତମ ଭାଗରେ ତମେ ରହିବ ଆଉ ମୋ ଭାଗରେ ମୁଁ ରହିବି।
ସ୍ୱଦେଶ, ତମେ ପରା ପୂଜା କରିବାକୁ ଆସିଥିଲ। ପୂଜା ନ କରି ଆଡ଼େ କାମ କଣ ଗପୁଛ? ଯାଅ, ପୂଜା କର। ଯାଅ। ହଁ, ଶୁଣ ଶୁଣ, ତମ ମାମା କାଳେ ରାଗିବେ, ତାଙ୍କୁ ଆଗେ ପୂଜା କର।
ପୂଜା କରିବି, ପୂଜା କରିବି। ହାତ ଯୋଡ଼ିଲେ ପୂଜା, ହାତ ଖୋଲିଲେ।